ଲାଜେଇ ଗଲେ କ୍ୟାଟ୍ରିନା। ସ୍ୱାମୀଙ୍କ ନାଚ ଦେଖି ଲାଜେଇ ଗଲେ କ୍ୟାଟ୍ରିନା କୈଫ। ନିକଟ ଅତୀତରେ ବିବାହ କରି ଖୁବ୍ ଚର୍ଚ୍ଚାରେ ରହିଥିବା ବଲିଉଡ୍ କପଲ ଭିକି କୌଶଲ ଓ କ୍ୟାଟ୍ରିନା କୈଫ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ସେମାନଙ୍କର ବିବାହ ସ୍ଥିର ହେବା ଦିନଠାରୁ ଉଭୟ କିଛି କିଛି ଘଟଣା ପାଇଁ ଚର୍ଚ୍ଚାରେ ରହିଆସୁଛନ୍ତି। ସୋସିଆଲ ମିଡିଆରେ ଉଭୟ ଭିକି ଏବଂ କ୍ୟାଟ୍ରିନା ଖୁବ୍ ଆକ୍ଟିଭ୍। ଏବେ ଏହି ନ୍ୟୁଲି ମ୍ୟାରେଡ୍ ବଲିଉଡ୍ କପଲଙ୍କର ଆଉ ଏକ ଭିଡ଼ିଓ ଭାଇରାଲ ହୋଇଛି। ଇନଷ୍ଟାଗ୍ରାମରେ ନିଆଁ ଭଳି ଏହି ଭିଡ଼ିଓ ବ୍ୟାପିବାରେ ଲାଗିଛି। ଭିଡ଼ିଓଟି ଖୁବ୍ କମ୍ ସମୟର ହୋଇଥିଲେ ମଧ୍ୟ ଏହା ଭାଇରାଲ ହେବାରେ ଲାଗିଛି। ୟୁଜରକୁ ବେଶ୍ ମନୋରଞ୍ଜନ ଖୋରାକ ଯୋଗାଇଛି ଏହି ଭିଡ଼ିଓ। ଉଭୟଙ୍କ ଫ୍ୟାନ୍ମାନେ ଏ ଭାଇରାଲ ଭିଡ଼ିଓ ଦେଖି ଖୁବ୍ ଉତ୍ସାହିତ ଅଛନ୍ତି। ସେମାନେ ଭିଡ଼ିଓ ଦେଖିବା ପରେ ଭଲ ଭଲ କମେଣ୍ଟ ମଧ୍ୟ ଦେଇଛନ୍ତି। ଏହା ସହ ଫେଭରେଟ୍ ଯୋଡ଼ିକୁ ନୂଆ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ତେବେ ଭିଡ଼ିଓଟି ଦେଖିଲେ ଯାହା ଜଣାପଡ଼ୁଛି, ଭିକି ଏବଂ କ୍ୟାଟ୍ରିନା ନୂଆବର୍ଷ ପାଳିବା ପାଇଁ କିଛି ବନ୍ଧୁମାନଙ୍କ ସହ ରାଜସ୍ଥାନର ଜୱାଇ ଲିଓପାର୍ଡ ଅଭୟାରଣ୍ୟରେ ପହଞ୍ଚିଛନ୍ତି। ସେଠାରେ ବନଫାୟାର ଚାଲିଛି, ଗୀତ ବି ବାଜୁଛି। ଆଉ ଭିକି ଏକ ନାଲି ରଙ୍ଗର ଟି ସାର୍ଟ ପିନ୍ଧି ଅନ୍ୟ ଜଣେ ଝିଅ ସହ ନାଚୁଛନ୍ତି। ଭିକିଙ୍କର ଦମଦାର ଡ୍ୟାନ୍ସ ଦେଖି କ୍ୟାଟ୍ରିନା ଲାଜେଇ ଯାଉଛନ୍ତି। ଫ୍ୟାନ୍ମାନେ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି। କେହି କେହି କ୍ୟାଟ୍ରିନାଙ୍କ ହସକୁ ପ୍ରଶଂସାରେ ପୋତି ପକାଇଥିବା ବେଳେ ତାଙ୍କ ହସକୁ ଲଭ୍ ବୋଲି କହିଛନ୍ତି। ଆଉ ଜଣେ ଲେଖିଛନ୍ତି, ଉଭୟ ବଲିଉଡ୍ ଇଣ୍ଡଷ୍ଟ୍ରିର ରିଅଲ୍ ଏବଂ ସବୁଠାରୁ ସ୍ୱିଟେଷ୍ଟ କପଲ୍। ଅନ୍ୟମାନେ କହିଛନ୍ତି, ଭିକି କୌଶଲ ଅତି ସୁନ୍ଦର ଭାବେ ନିଜ ପତ୍ନୀଙ୍କୁ ଏଣ୍ଟରଟେନ୍ କରୁଛନ୍ତି ଆଉ ହସାଉଛନ୍ତି। ଭିକି ଜଣେ ସୁଇଟ୍ ସ୍ୱାମୀ ବୋଲି ଅନେକ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।